ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛି ଏକେ ସାର୍ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଟେନ୍ସ ଦେଖିବା। ଟେନ୍ସ ହେଉଛି ସମୟ। ଟେନ୍ସ କ'ଣ, ତାର ବ୍ୟବହାର କ'ଣ, ଟେନ୍ସ କାହିଁକି ଜରୁରୀ, ଆଜି ଆମେ ପଢ଼ିବା। ତ ଟେନ୍ସ ମାନେ ସମୟ। କୌଣସି ଟାଇମ୍ରେ, କେଉଁ ଟାଇମ୍ରେ କେଉଁ କାମ ହେଉଛି, ତାହା ହେଉଛି ବତାଇଥାଏ ଟେନ୍ସ, ଯାହାକୁ ଆମେ କାଳ କହୁଛେ। କାଳ ମାନେ ହେଉଛି ସମୟ। ଟେନ୍ସର ଅର୍ଥ କ୍ରିୟା। କ୍ରିୟା ମାନେ କୌଣସି ଆକ୍ସନ୍ ବା କୌଣସି କାର୍ଯ୍ୟ କେବେ ହୋଇଥିଲା, ମାନେ କେଉଁ ଟାଇମ୍ରେ ହୋଇଥିଲା, ତାହାକୁ ଆମେ ଟେନ୍ସ କହିଥାଉ। ତ ଟେନ୍ସ କହିଲେ କ'ଣ କହିବ? ଟେନ୍ସ କେଉଁ ସମୟରେ କେଉଁ କାମ ହେଉଛି ଯାହା ବତାଇଥାଏ, ତାହାକୁ ଆମେ ଟେନ୍ସ କହିଥାଉ। ତାହା କହିବା। ଟେନ୍ସ କେତେ ପ୍ରକାର? ଟେନ୍ସ ତିନି ପ୍ରକାର। ଯେମିତି ବର୍ତ୍ତମାନ କାଳ, ପ୍ରେଜେଣ୍ଟ ଟେନ୍ସ କହୁଛି, ପାଷ୍ଟ ଟେନ୍ସ ଅତୀତ କାଳ ବା ଗତ କାଳ, ଫ୍ୟୁଚର ଟେନ୍ସ ଭବିଷ୍ୟତ କାଳ, ଯାହା ଆଗାମୀ ଦିନରେ ହେବ, ଭବିଷ୍ୟତ କାଳ। ତ ଟେନ୍ସ ଯେମିତି ପ୍ରେଜେଣ୍ଟ ଟେନ୍ସ ମୁଁ ପଢ଼ାଉଛି ଏବେ, ତାହା ପ୍ରେଜେଣ୍ଟ ଟେନ୍ସରେ ଆସିବ। ପାଷ୍ଟ ଟେନ୍ସ ଅତୀତ କାଳ, ଫ୍ୟୁଚର ଟେନ୍ସ ଭବିଷ୍ୟତ କାଳ। ତ ଏଇ ତିନିଟିକୁ ଗୋଟିଏ ଗୋଟିଏ, ଯେମିତି ପ୍ରେଜେଣ୍ଟ ଟେନ୍ସର ଚାରି ପ୍ରକାର ଅଛି। ଇନଫାଇନାଇଟ୍, ଯାହାକୁ ଆମେ ସିମ୍ପଲ୍ କହୁଛି, ସିମ୍ପଲ୍ ଟେନ୍ସ କହିପାରିବା। ଦ୍ୱିତୀୟ କଣ୍ଟିନ୍ୟୁଅସ୍ ଟେନ୍ସ, ତିନି ନମ୍ବର ପାରଫେକ୍ଟ ଟେନ୍ସ ଆଣ୍ଡ ଚାରି ନମ୍ବର ପାରଫେକ୍ଟ କଣ୍ଟିନ୍ୟୁଅସ୍। ତ ଏଇ ଦୁଇ ଓ ତିନି, କଣ୍ଟିନ୍ୟୁଅସ୍ ଆଣ୍ଡ ପାରଫେକ୍ଟକୁ ମିଶାଇ ପାରଫେକ୍ଟ କଣ୍ଟିନ୍ୟୁଅସ୍ ତିଆରି ହୋଇଛି। ତ ସେମିତି ପାଷ୍ଟ ଟେନ୍ସର ବି ଏଇ ଚାରିଟି ହେବ ଆଣ୍ଡ ଫ୍ୟୁଚର ଟେନ୍ସର ବି ଏଇ ଚାରିଟି ହେବ। ତ ଚାଲନ୍ତୁ, ପ୍ରଥମେ ପାଷ୍ଟ ପ୍ରେଜେଣ୍ଟ ଟେନ୍ସର ଏଇ infinite, continuous and perfect and perfect continuous ଦେଖିବା। ତ ଚାଲନ୍ତୁ, ବହୁତ ସରଳରେ ବୁଝିବା କ'ଣ ଅଛି। ସବଜେକ୍ଟ ମାନେ କ'ଣ? ଏଠାରେ ହି ହେଉଛି ଏଠାରେ ସବଜେକ୍ଟ। ଭାର୍ବ ମାନେ ହେଉଛି କ୍ରିୟା। ତ ଭାର୍ବ ଯେମିତି ଗୋ, କମ୍, ଏଗେନ୍, ଇଟ୍, କୌଣସି କାର୍ଯ୍ୟକୁ ଆମେ ଭାର୍ବ କହୁଛେ। ତ ଭାର୍ବ ନି ଜାଣି ତ ଏଇ ଗୋଟିଏ କ୍ଲାସ୍ରେ ପଢ଼ିବା ଭାର୍ବ। ଭାର୍ବର ଚାରୋଟି ଫର୍ମ। ତ verb first form, second form, third form and verb ING form and ES form, okay. ତ ସିମ୍ପଲ୍ ପ୍ରେଜେଣ୍ଟ ଫର୍ମ ଟେନ୍ସ ଦେଖିବା। ଯେମିତି ସବଜେକ୍ଟ ପ୍ଲସ୍ ଭାର୍ବର first form plus S, ES ଲାଗିବ। ଯେମିତି ହି ଗୋଜ୍, ତ ଗୋର ଇଏସ୍ ଫର୍ମ ଲାଗିଛି, ଟୁ ସ୍କୁଲ, ସେ ବିଦ୍ୟାଳୟକୁ ଯାଏ। ତ ଏହାର ସିମ୍ପଲ୍ରେ କହୁଛି, ତ ଗୋଟିଏ ଜିନିଷକୁ ସିମ୍ପଲ୍ରେ କହୁଛି, ତ ସିମ୍ପଲ୍ ପ୍ରେଜେଣ୍ଟ। ତ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଆମେ ଏଠାରେ କହୁଛେ। ତ ସିମ୍ପଲ୍ ପ୍ରେଜେଣ୍ଟ। ଦ୍ୱିତୀୟରେ ଆସୁଛି present continuous. Subject plus is, am, are ଲାଗିବ ଏଥିରେ, ପ୍ଲସ୍ ଭାର୍ବର first form plus ING form, ମାନେ ଭାର୍ବର ING form continuous. ସବୁବେଳେ କଣ୍ଟିନ୍ୟୁଅସ୍ ଫର୍ମରେ ING form ଲାଗିଥାଏ। ତ he is going to school, ସେ ବିଦ୍ୟାଳୟକୁ ଯାଉଛି, ମାନେ ସ୍କୁଲକୁ ଯାଉଛି। ତ ଏଠାରେ ଆମେ ING form ଲଗାଇବା। ତ ଏଠାରେ କଣ୍ଟିନ୍ୟୁଅସ୍ରେ ସବୁବେଳେ ING form ଲାଗିଥାଏ, ଏହା ମନେ ରଖିବା। ତ ତିନି ନମ୍ବର ଅଛି ପ୍ରେଜେଣ୍ଟ ପାରଫେକ୍ଟ। କୌଣସି ଜିନିଷକୁ ଆମେ ପାରଫେକ୍ଟରେ କହିଲେ ତାହାକୁ ଆମେ ପାରଫେକ୍ଟ ଟେନ୍ସରେ ଆଣିବା। ଯେମିତି ସେ ବିଦ୍ୟାଳୟକୁ ଯାଇଥିଲା। ଏଥିରେ ଯାଇଥିଲା, ଯାଇ ଚାଲା ଲେଖା ହେଇଛି, ଯାଇଥିଲା। He has gone to school. ତ ଏହା ପ୍ରେଜେଣ୍ଟ ପାରଫେକ୍ଟ। ତ he has gone to school ଆମେ କହିପାରିବା। ଭାର୍ବର ଥାର୍ଡ଼ ଫର୍ମ ସବୁବେଳେ କ'ଣ ପାଷ୍ଟ ମାନେ କ'ଣ ପାରଫେକ୍ଟରେ ଲାଗିଥାଏ। ତ ତିନି ନମ୍ବର ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍। ଏ ଦୁଇ ଟେନ୍ସର ମିଶାଣରେ ଏହି ପାରଫେକ୍ଟ କଣ୍ଟିନ୍ୟୁଅସ୍ ହେଉଛି। ଯେମିତିକି ଆମେ କହିବା, ସେ 2 ବର୍ଷ ହେଲା ବିଦ୍ୟାଳୟକୁ ଯାଉଛି, ମାନେ ପାରଫେକ୍ଟ ବି ହେଉଛି ଓ କଣ୍ଟିନ୍ୟୁଅସ୍ ବି ହେଉଛି। ତ ସବଜେକ୍ଟ ପ୍ଲସ୍ ହେଜ୍। ହେଜ୍ ସିଙ୍ଗୁଲାରରେ ଲାଗିଥାଏ, ହ୍ୟାଭ୍ଟି ପ୍ଲୁରାଲ୍, ମାନେ ଏକବଚନ ବହୁବଚନ ଏଠାରେ। ତ ହେଜ୍ ଏକବଚନ ଯେଉଁଟା ଗୋଟିଏ, have ବହୁବଚନ। ତ ପ୍ଲସ୍ ଭାର୍ବ ING form ଲାଗିବ। ସେ 2 ବର୍ଷ ହେଲା ବିଦ୍ୟାଳୟକୁ ଯାଉଛି। ଯେମିତି ମୁଁ କହିପାରିବି, ମୁଁ ଏକ ବର୍ଷ ହେଲା ପଢ଼ାଉଛି। ତ ଏହା ବି ହେବ କ'ଣ? ପଢ଼ାଉଛି ମାନେ ଏହା ବି ପାରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆସିବ। ସେକେଣ୍ଡ ହେଉଛି ପାଷ୍ଟ ଟେନ୍ସ, ମାନେ ଅତୀତ କାଳ। ଏଠାରେ subject plus verb second form plus object. ତ ସିମ୍ପଲ୍ ପାଷ୍ଟରେ ସବୁବେଳେ ଭାର୍ବର ସେକେଣ୍ଡ ଫର୍ମ ଲାଗିବ। ଯେମିତି ଗୋର ଭାର୍ବର second form went. I went to school, ମୁଁ ବିଦ୍ୟାଳୟକୁ ଗଲି। ତ ମୁଁ ବିଦ୍ୟାଳୟକୁ ଯାଏ। ତ ଏଇଟା କ'ଣ ହେଲା? Present simple. ଏଠାରେ ସିମ୍ପଲ୍ ପାଷ୍ଟ ହେଉଛି I went to school, ମୁଁ ବିଦ୍ୟାଳୟକୁ ଗଲି। ସବଜେକ୍ଟ ଏଠାରେ ହେଉଛି ମୁଁ, ଭାର୍ବର ସେକେଣ୍ଡ ଫର୍ମ ୱେଣ୍ଟ, ଅବଜେକ୍ଟ ହେଉଛି କ'ଣ? ସ୍କୁଲ।
ତ ଏଠାରେ past perfect, sorry, perfect past continuous ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ ୱେର୍ ବି ଆସିବ, ତ ପ୍ଲସ୍ ଭାର୍ବର ଫାର୍ଷ୍ଟ ଫର୍ମ, ଭାର୍ବର ING form। ଯେମିତି ମୁଁ ପଢ଼ୁଥିଲି, I was studying। ତ ଏଠାରେ କ'ଣ ହେଉଛି? Past continuous, I was studying ହେବ। ସେ ତିନି ନମ୍ବର ଦେଖିବା ପାଷ୍ଟ ପରଫେକ୍ଟ। ତ ତିନି ଯେମିତିକି subject plus had plus ଭାର୍ବର third form plus object। ମୁଁ ବିଦ୍ୟାଳୟକୁ ଯାଇ ସାରିଥିଲି, I had gone to school। ତ ଭାର୍ବ ଥାର୍ଡ଼ ଫର୍ମ ଗନ୍, ଗୋର ଥାର୍ଡ଼ ଫର୍ମ କ'ଣ? Gone। I had go to school। ମୁଁ ବିଦ୍ୟାଳୟକୁ ଯାଇ ସାରିଥିଲି, ପାଷ୍ଟ ପରଫେକ୍ଟ। ସେମିତି ଦୁଇଟାକୁ ମିଶାଇ କରି କ'ଣ ହେବ? Past perfect continuous, subject plus had, have been plus verb ING form plus since ବି ଲାଗିବ। ଯେମିତିକି ମୁଁ 2 ଘଣ୍ଟା ହେଉଅଛି ପଢ଼ୁଥିଲି, I had been studying for 2 hour। ତ ଏଠାରେ ING form ଲାଗିଛି, ଦେଖିପାରୁଥିବେ, ବୁଝିପାରୁଥିବେ। ତ ବୁଝିପାରିଲା ପାଷ୍ଟ ଟେନ୍ସ। ତାପରେ ଦେଖିବା ଫ୍ୟୁଚର୍ ଟେନ୍ସ, ଯାହାକୁ ଆମେ ଭବିଷ୍ୟତ କାଳ, ଯାହା ଆଗାମୀ ଦିନରେ ହେବ, ତାହା ଭବିଷ୍ୟତ କାଳରେ ହେଉଛି। ତ ପ୍ରଥମେ ଯେମିତି ଚାରି ଭାଗରେ ଫ୍ୟୁଚର୍ ଟେନ୍ସ ହେଉଛି simple and simple future tense and continuous future tense and perfect future tense and perfect continuous future tense। ପ୍ରଥମେ ହେଉଛି subject plus will, shall plus verb first form। ସବୁବେଳେ will, cell future ଟେନ୍ସରେ ଲାଗିଥାଏ। ମୁଁ ବିଦ୍ୟାଳୟକୁ ଯିବି, I will go to school। ତ ଏଠାରେ ସିମ୍ପଲ୍ରେ ଆମେ ଲଗାଇଲେ verb first form, I will go to school। ମୁଁ ବିଦ୍ୟାଳୟକୁ ଯିବି, ଯିବି କହୁଛି ମାନେ ଫ୍ୟୁଚର୍, ଆଗାମୀ ଦିନରେ ଯିବି। ତାପରେ ଦ୍ୱିତୀୟ ହେଉଛି future continuous, subject plus will be plus verb first form plus ING। ମୁଁ ପଢ଼ୁଥିବି। ତ କଣ୍ଟିନ୍ୟୁଅସ୍, ମୁଁ ପଢ଼ୁଥିବି, I will be studying। ଏଠାରେ କଣ୍ଟିନ୍ୟୁଅସ୍ ଆସିଛି। ତିନି ନମ୍ବର ହେଉଛି ଫ୍ୟୁଚର୍ ପରଫେକ୍ଟ, ଭବିଷ୍ୟତରେ ଯାହା ପରଫେକ୍ଟ ହେବ, subject plus will have plus verb third form। ଏଠାରେ ମୁଁ ପଢ଼ି ସାରିଥିବି, ତ ପରଫେକ୍ଟ। ମୁଁ ଏକ୍ଜାକ୍ଟ କହୁଛି, ପୁରା ପୂର୍ଣ୍ଣ ବିଶ୍ୱାସରେ କହୁଛି। ତ ଏଠାରେ ପରଫେକ୍ଟ କହୁଛି ମୁଁ, I will have studied, ED ଲାଗିଛି ଏଠାରେ। ଏଠାରେ କ'ଣ ସାରିଥିବି, ଇଡି ସବୁବେଳେ ପାଷ୍ଟ ଟେନ୍ସ, ମାନେ ଫ୍ୟୁଚର୍ ପରଫେକ୍ଟ ତ ହେଉଛି, କିନ୍ତୁ ଏହା ଗୋଟେ ହିସାବରେ ଗୋଟେ ଅତୀତର ଜିନିଷ ବତାଉଛି। ଫ୍ୟୁଚର୍ରେ ହେବ କିନ୍ତୁ ଅତୀତ। ମୁଁ ପଢ଼ି ସାରିଥିବି, I will have studied, okay। ଚାରି ନମ୍ବର ହେଉଛି ଦୁଇଟା ମିଶିକରି ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍, ମାନେ ପରଫେକ୍ଟ ଟେନ୍ସ ଓ କଣ୍ଟିନ୍ୟୁଅସ୍ ଟେନ୍ସ ଦୁଇଟା ମିଶିକରି ପରଫେକ୍ଟ କଣ୍ଟିନ୍ୟୁଅସ୍। ଯେମିତିକି subject plus will have been plus verb ING form since for। Since ମାନେ जब से ହିନ୍ଦୀରେ ହୋଇଥାଏ, ଯେବେଠାରୁ। ତ ମୁଇଁ 2 ଘଣ୍ଟା ହେଉଅଛି ପଢ଼ୁଥିବି। ତ ଏଠାରେ ସିନ୍ସର ଓଡ଼ିଆ ହେଉଛି ହେଉଅଛି, I will have been studying for 2 hour। ମୁଇଁ 2 ଘଣ୍ଟା ହେଲା ପଢ଼ୁଥିବି। ତ ଏଠାରେ ପରଫେକ୍ଟ ବି ହେଉଛି, କଣ୍ଟିନ୍ୟୁଅସ୍ ବି ହେଉଛି। ତ ଦୁଇଟା ମିଶିକରି ଏହା ହେଉଛି। ତ ଜାଣିପାରିଥିବେ ଟେନ୍ସ କ'ଣ, ତାର ବ୍ୟବହାର କ'ଣ ଓ କେମିତି ଆମେ ତାର ବ୍ୟବହାର କରିପାରିବା, ଜାଣିପାରିବା। ତ ଆଶା କରୁଛି କି ସବୁ ବୁଝିପାରିଥିବେ। କିଛି ଡାଉଟ୍ ରହିଲା ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଗାମୀ ଭିଡ଼ିଓରେ ଫିର୍ ନେକ୍ସଟ କ୍ଲାସ୍ରେ କିଛି ପଢ଼ିବା ଧମାକାଦାର ସହିତ। ତ କିଛି ଡାଉଟ୍ ରହିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟରେ କୁହନ୍ତୁ। ଓକେ, ଜୟ ଜଗନ୍ନାଥ।